ଫୋନି ଯିବାର ୪ ଦିନ ହେଲାଣି, କିନ୍ତୁ ରାଜଧାନୀ ପୁରା ଛାରକାର। ବିଜୁଳି ନାହିଁ, ପାଣି ନାହିଁ, ସବୁଠି ହାହାକାର ପରିସ୍ଥିତି। ରାଜଧାନୀ ଧର୍ମବିହାରରେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ବହି।
ଫୋନି ଚାଲିଯିବା ପରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ରିଲିଫ୍ ଦେବା ପାଇଁ ଏବଂ ଖଣ୍ଡଗିରି ଧର୍ମବିହାର ହାଇସ୍କୁଲରେ ଆମେ ଅଛୁ। ଏଠି ଦେଖନ୍ତୁ, ଯେଉଁ ଲୋକମାନେ ଆସିଛନ୍ତି, ମହିଳା ପୁରୁଷ ସମସ୍ତେ ବାତ୍ୟା ଦ୍ୱାରା ପ୍ରଭାବିତ ଏବଂ ସମସ୍ତଙ୍କ ଘର ଛପର ଉଡ଼ିଯାଇଛି। କେହି ଖାଇବାକୁ ଠିକ୍ରେ ପାଉନାହାନ୍ତି, ପିଇବା ପାଇଁ ସ୍ୱଚ୍ଛ ପାଣି ମଧ୍ୟ ପାଉନାହାନ୍ତି। ପାଣି ପିଇବା କଥା ଛାଡ଼ନ୍ତୁ, ସ୍ୱଚ୍ଛ ପାଣି ମଧ୍ୟ ସେମାନେ ପାଉନାହାନ୍ତି ଏବଂ ସମସ୍ତେ ବର୍ତ୍ତମାନ ହା ହୁତାଶ ଭିତରେ ବଞ୍ଚୁଛନ୍ତି। ସମସ୍ତେ ଏ ସ୍କୁଲରେ ସକାଳ 9ଟା ବେଳୁ ଆସିକି ଅପେକ୍ଷା କରିକି ରହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯାହା ଘୋଷଣା କରାଯାଇଥିଲା ରିଲିଫ୍ ଦିଆଯିବା ପାଇଁ, ତାହା ଏପର୍ଯ୍ୟନ୍ତ ବି ପହଞ୍ଚି ନାହିଁ ଏବଂ ସ୍କୁଲରେ ଏଠି କୌଣସି ଗଭର୍ଣ୍ଣମେଣ୍ଟ ଅଫିସିଆଲ ମଧ୍ୟ ନାହାନ୍ତି ତାଙ୍କୁ ଦେବା ପାଇଁ। କହିବେ ମଶା, କେଉଁଠୁ ଆସିଥିଲେ?
ଜାଗମରାରୁ।
ହଁ।
ସକାଳେ କହିଲେ ଦେବା ପାଇଁ, କାହିଁ ଏତେବେଳେ ଯାଏଁ କିଛି ଖୋଜ ଖବର କିଛି ଆସିନି।
ଆପଣ କ'ଣ କ୍ଷୟକ୍ଷତି ଘଟିଛି?
ଘର ଭାଙ୍ଗିଛି, ଗଛ ପଡ଼ିକି ଆଜବେଷ୍ଟ ଫାଜବେଷ୍ଟ ଭାଙ୍ଗି ନଷ୍ଟ ହେଇଯାଇଛି। ଆଉ
ଆପଣ କ'ଣ କ୍ଷୟକ୍ଷତି ଘଟିଛି?
ସେଇ ତ ଘର ଭାଙ୍ଗିକି, ସେଇ ଆଜବେଷ୍ଟ ଫାଜବେଷ୍ଟ ଭାଙ୍ଗିକି, ଗଛପତ୍ର ଭାଙ୍ଗିଛି, ଆଉ କ'ଣ।
ହଁ, ସେ କ'ଣ ଆପଣ ଠିକ୍ରେ ଖାଇବା ପିଇବାକୁ ପାଉଛନ୍ତି ନା ପାଉନାହାନ୍ତି?
ପାଉନୁ, ଆମେ ଖାଇବାକୁ ପିଇବା ପାଉନୁ, ପାଣି ବି ପାଉନୁ, ଲାଇନ୍ ବି ନାହିଁ, କିଛି ନାହିଁ।
ଏମିତି ଦିନ ସବୁ। ହଁ ଆଜ୍ଞା, ମୁଣ୍ଡ ହାଣ୍ଡିଆ ସବୁ ଫାଟିକିରି ଆଜ୍ଞା, ଖାଇବା ପିଇବା ପାଉନାହିଁ, କିଛି ନାହିଁ, ପାଣି ବି ପାଉନାହିଁ, ଲାଇନ୍ ନାହିଁ, ଶୋଇବାକୁ ଛୁଆ ପିଲା ବି ଏମିତି ହଇରାଣ ହେଉଛି। ଆଉ ଏତିକି ଆଜ୍ଞା, ଆଉ କ'ଣ କରିବା? ସରକାର ସାହାଯ୍ୟରେ ଆସିଛୁ, କ'ଣ ମିଳିବ?
ନିଶ୍ଚିନ୍ତ, କାରଣ ସରକାରଙ୍କ ସାହାଯ୍ୟକୁ ସମସ୍ତଙ୍କ ଅପେକ୍ଷା। ଏଠି ଯେତେ ଲୋକ ଅଛନ୍ତି ସମସ୍ତେ ପୁରା ବାତ୍ୟା ପ୍ରଭାବିତ ଏବଂ ଘର ଦ୍ୱାର ସମସ୍ତଙ୍କ ପୁରା ଉଜୁଡ଼ି ଯାଇଛି। କ'ଣ କ'ଣ ଦେବେ ବୋଲି କହିଥିଲେ?
କ'ଣ ଦେବେ ପଇସା, କ'ଣ ଚାଉଳ ଆଉ କ'ଣ ଜରି ଫରି ଦେବେ ଆପଣ ଏଇଆ କହିଥିଲେ।
ମାସେ ଆପଣଙ୍କୁ କ'ଣ କ'ଣ କହିଥିଲେ ଦେବା ପାଇଁ?
ଏ ଚାଉଳ ଆଉ ପଇସା ଦେବେନି। ଆମ ଘର ଦ୍ୱାର ନାହିଁ, ଲାଇନ୍ ନାହିଁ, ପାଣି ନାହିଁ, କିଛି ନାହିଁ।
ଯେହେତୁ ଆମକୁ କହିଥିଲେ ଗୋଟେ ପଲିଥିନ୍ ଦେବା ପାଇଁ, ଚାଉଳ 50 କିଲୋ ଦେବା ପାଇଁ କହିଥିଲେ, ଆଉ ତାପରେ 2000ରେ 2500 ଟଙ୍କା ଦେବାକୁ କହିଥିଲେ। ଯେହେତୁ ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ପାରିଲା ନାହିଁ, ଆମେ ଏପର୍ଯ୍ୟନ୍ତ ବସିଛୁ, କିନ୍ତୁ କେଉଁଥିରେ ଆମକୁ ଦେଖା ଦର୍ଶନ ନାହିଁ। ତେଣୁ ଆମେ କ'ଣ କରିବୁ? ପାଣିରେ ବି ଅସୁବିଧା ହେଉଛି, ଆଉ ତାପରେ ଲାଇନ୍ରେ ବି ଅସୁବିଧା ହେଉଛି। ଯେହେତୁ ଆମେ ଖାଇବାକୁ ବି ମାନେ ଏମିତି ଅସୁବିଧା ହେଉଛି ଯେ କିଛି ମାନେ ନାହିଁ ଆମ ପାଖରେ ଗୋଟେ ଖାଇବାକୁ। ଦୋକାନ ବଜାର ସବୁ କିଛି ବନ୍ଦ। ଆମେ କ'ଣ ଖାଇବୁ, କେମିତି ରହିବୁ ଏଠି? ଆମେ ସେଥିପାଇଁ ଆମେ ଏମିତି ଆକୁଳତା ହେଉଛି ଯେ ନେଟୱାର୍କ ପ୍ରୋବ୍ଲେମ୍, ଆମେ କାହା କିଏ ମଲା କିଏ ବଞ୍ଚିଲା, ସେଥିପାଇଁ ବି ଆମେ କେଉଁଠି ଫୋନ୍ ଫାନ୍ ବି କରିପାରୁନୁ। ଆମେ କ'ଣ କରିବୁ? ଆମ ପିଲା ଛୁଆ ବଞ୍ଚିବେ କେମିତି?
ନିଶ୍ଚିନ୍ତ, କାରଣ ପୁରା ବୁଡ଼ି ଯାଉଥିବା ବେଳେ ଯେମିତି କୁଟା ଖିଅଟି ବି ପୁରା ସାହା ଭରସା, କିନ୍ତୁ ବର୍ତ୍ତମାନ କିଛି ବି ନୁହେଁ, ପୁରା ଅନ୍ଧକାର ଭଳିଆ ସମସ୍ତଙ୍କୁ ଲାଗୁଛି। କେଉଁଠୁ ମାଉସୀ ପାଣି ପିଉଛନ୍ତି ଏବେ?
ସାର୍, ପାଣି 2 ଦିନ ହେଲା ଆସୁନଥିଲା, ଆଜି କୁଆଡ଼େ ଆସିଛି ଯେ ଟିକେ ପଡ଼ିଶା ଘରୁ ମାଗିଛୁ। ତାପରେ ଆମର ଘର ତିନି ବଖରାରୁ ଦୁଇ ବଖରା ଉଡ଼େଇ ଦେଇଛି। ଘରେ ପଶି ପାରୁନଥିଲୁ, ଖାଇବାକୁ ନାହିଁ, ସବୁ ଭିଜି ଯାଇଛି, ଓଦା ହେଇଛି, ଲାଇନ୍ ନାହିଁ, ପାଣି, ଭାରି ହଇରାଣରେ ଆମେ ଅଛୁ। ସ୍କୁଲକୁ ପଳେଇ ଆସିଲୁ ବାତ୍ୟା ଦିନ ସକାଳ 6ଟାରୁ। ତା ବାଦ ଦିନ ଯାଇ ଘରୁ ଗଲାବେଳେ ଆଉ ଘରେ ଆଉ କିଛି ନାହିଁ, ଆଜବେଷ୍ଟ, କାଠ ଡାଙ୍ଗ, ଆଉ କିଛି ଘର ଭିତରେ କିଛି ନାହିଁ, ଆଣ୍ଠେଇ ପାଣି ହେଇକି ଅଛି।
କିନ୍ତୁ ଏ ଟଙ୍କା ମିଳିଲେ, ଚାଉଳ ମିଳିଲେ?
ହଁ, ଉପକୃତ ହବୁ ବୋଲିକି ଜଗିଛୁ ତ ଆସିକି ସକାଳୁ ଆଉ।
ଆପଣ କେମିତି ଖାଇବା ପିଇବା?
ଘର ଦ୍ୱାର କିଛି ନାହିଁ, ସବୁ ଭାଙ୍ଗି ଯାଇଛି। ଏମିତି କିଏ ଦେଲେ ଖାଉଛୁ, ନହେଲେ ନାହିଁ। କାହା ଘରେ ବାହାରେ ଶୋଉଛୁ ଜରିପାଲ ପକେଇକିରି। ପାଣି ନାହିଁ କି ଜରି ନାହିଁ କି ଖାଇବା ନାହିଁ, କିଛି ନାହିଁ। କିଏ ଦେଲେ ଖାଉଛୁ, ନହେଲେ ସେମିତି ରହୁଛୁ ପାଞ୍ଚ ଜଣ ମଣିଷ।
ଏ ବିପଦରେ ଆପଣଙ୍କୁ କିଏ ବାଦ? ସମସ୍ତେ ତ ପୁରା ଅସୁବିଧାରେ ପଡ଼ିଛନ୍ତି।
ହଁ, ଆମ କଲୋନୀ ଲୋକ ସବୁ ସାହାଯ୍ୟ କରୁଛନ୍ତି, କିଏ କେମିତି ଦେଉଛନ୍ତି ଖାଇବା ଟିକେ ରାନ୍ଧିକିରି, ନହେଲେ ନାହିଁ। ଏମିତି ରହୁଛୁ, ତୁନି ପଡ଼ି ଭୋକରେ ରହୁଛୁ। କିଏ ଦେଲେ ଖାଉଛୁ, ନହେଲେ ନାହିଁ।
ନିଶ୍ଚିନ୍ତ, କାରଣ ଆଖିର ଲୁହ ପୁରା ବୟାନ କରୁଛି କି ପ୍ରକୃତରେ ସେମାନେ କେତେ ଦୁଃଖରେ ଅଛନ୍ତି ଏବଂ ସରକାରଙ୍କ ଟିକେ ସାହାଯ୍ୟକୁ ସେମାନେ ଅପେକ୍ଷା କରିକି ରହିଛନ୍ତି ଯେ ସରକାର ସାହାଯ୍ୟ କରିଲେ ସେମାନେ ଆଟଲିଷ୍ଟ ଟିକେ ସଳଖିକି ଟିକେ ବଞ୍ଚିପାରିବେ ଏବଂ ତାଙ୍କୁ ଯେଉଁ ଅସୁବିଧା ହେଉଛି, ପିଇବା ପାଣି, ଖାଇବା ପିଇବା, ରହିବା, ସବୁକିଛି ସେମାନେ ପୁରା ହଇରାଣ ହରକତ ହେଉଛନ୍ତି। ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଆସିଛନ୍ତି, ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା, କାରଣ ଏଇ କ୍ୟାମ୍ପକୁ ବୋଧହୁଏ ପ୍ରଥମ ଥର ପାଇଁ କୌଣସି କିଏ ଆସିଛନ୍ତି ଦୁଃଖ ବୁଝିବା ପାଇଁ। ମ୍ୟାଡ଼ାମ୍, ସକାଳୁ ଏମାନେ ଅପେକ୍ଷା କରିକି ରହିଛନ୍ତି, ସରକାରଙ୍କ ତରଫରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଏପର୍ଯ୍ୟନ୍ତ ପୂରଣ ହୋଇପାରିନି।
କିଛି ଦୂରରେ ମୁଁ ଥିଲି, ଆମର ଶ୍ରୀ ବାବୁ ସିଂ ବି ଥିଲେ ସାଙ୍ଗରେ, ବହୁତ ଲୋକ ଥିଲେ। ସମସ୍ତଙ୍କ ସାଙ୍ଗରେ ତାରିଣୀ ବସ୍ତିରେ ବୁଲୁଥିଲି, ଗଣ୍ଡମୁଣ୍ଡା ଏରିଆରେ ବୁଲୁଥିଲି, ଦେଖୁଥିଲି ଲୋକମାନଙ୍କର ଅସୁବିଧା କ'ଣ ସବୁ ରହିଛି। ସେତେବେଳେ ଖବର ପାଇଲି ଯେ ଏଇ ଜାଗାରେ ବହୁତ ଅସନ୍ତୋଷ ଅଛି, ଲୋକମାନେ ଡାକୁଥିଲେ, ସେଥିପାଇଁ ଆସିଛି। ଆଉ ସତରେ 11ଟାରୁ ଲୋକମାନେ ଆସିକି ଏଠି ବସିଛନ୍ତି, କୌଣସି ପ୍ରକାର ଆର୍ଥିକ ସାହାଯ୍ୟ ଦିଆଯାଇ ନାହିଁ। ଏହି ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ କହିବି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଏତେ ଅଳ୍ପ ଦିନ ଭିତରେ ଆଡ଼ଭାନ୍ସ 1341 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି, ପଇସା ଆସିଯାଇଛି, ରାଜ୍ୟକୁ ପଇସା ଦିଆହେଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଯେଉଁ ପ୍ରକାର ବଣ୍ଟନ ହେବା କଥା, ସେ ଯେ ପ୍ରକ୍ରିୟା ଅଛି, ସେ ଯେ ସିଷ୍ଟମ୍ ଅଛି, ସେଇଟା ମୁଁ ଭାବୁଛି ଏପର୍ଯ୍ୟନ୍ତ ଠିକ୍ କରାଯାଇ ନାହିଁ। ସେଥିପାଇଁ ଲୋକମାନେ 11ଟାରୁ ଏଠି ବସିଛନ୍ତି, କିନ୍ତୁ କୌଣସି ପ୍ରକାରର ବ୍ୟବସ୍ଥା କରାଯାଇ ନାହିଁ। ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। ମୁଁ ରାଜ୍ୟ ସରକାରକୁ, ମୁଁ ଜିଲ୍ଲା ପ୍ରଶାସନକୁ, ମୁଁ ବିଏମ୍ସିକୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ କି ଶୀଘ୍ରାତି ଶୀଘ୍ର ଯେଉଁ ପଇସା କେନ୍ଦ୍ର ସରକାରଠୁ ପାଇଛନ୍ତି, ସୁନ୍ଦର ଭାବରେ ତାର ପ୍ରକ୍ରିୟା ନିର୍ଦ୍ଧାରିତ କରିକି ଲୋକମାନଙ୍କୁ ହଇରାଣ ନ କରାଯାଉ, ସମସ୍ତଙ୍କୁ ଠିକ୍ ଭାବରେ ପଇସା ଦିଆଯାଉ।
ନିଶ୍ଚିନ୍ତ, କାରଣ ଯେମିତି ଏବେ ୟା ପୂର୍ବରୁ ମୁଁ ପୁରୀରେ ମଧ୍ୟ ଦେଖିଥିଲି କି ରିଲିଫ୍ ଗାଡ଼ି ପୁରା 3 ଦିନ ଲେଖା ସେମାନେ ଠିଆ ହେଇଛନ୍ତି। ବାତ୍ୟା ପୂର୍ବ ଦିନଠୁ ଆସିକି ରିଲିଫ୍ ଗାଡ଼ି ଠିଆ ହେଇଥିଲା, କିନ୍ତୁ ବଣ୍ଟନ ପ୍ରକ୍ରିୟାରେ ବହୁତ ବିଳମ୍ବ ହେବ, ସେଇଥିପାଇଁ ବୋଲି ସେଠି ମଧ୍ୟ ଘୋର ଅସନ୍ତୋଷ ଦେଖାଦେଇଥିଲା ପୁରୀରେ ଏବଂ ସେ ଅସନ୍ତୋଷ ଏବେ ଭୁବନେଶ୍ୱରରେ ଦେଖିବା ଆରମ୍ଭ ହୋଇଛି ଏବଂ ଏଠି ଗଳିକନ୍ଦିରେ ମଧ୍ୟ ସମାନ ପ୍ରକ୍ରିୟା ଆରମ୍ଭ ହୋଇଛି। କ'ଣ କହିବା ଆଜ୍ଞା, ଏତେ ଲୋକ ଆସିଛନ୍ତି କିନ୍ତୁ ସେମାନଙ୍କୁ ରିଲିଫ୍ ନାହିଁ?
ବଡ଼ ଦୁଃଖର ବିଷୟ, ଦିନ 11ଟାରୁ ଆମେ ତାଙ୍କୁ ଡାକିଥିଲୁ, ୱାର୍ଡ଼ ଅଫିସର କହିଥିଲେ, କମିଶନର କହିଥିଲେ ଆଜି ଯେମିତି ହେଲେ ପଇସା ତାଙ୍କୁ ଦିଆହେବ, 2500 ଟଙ୍କା ଲେଖା ଚାଉଳ ଦିଆହେବ। ସେ ଖରାରେ ତରାରେ ବଇଛନ୍ତି, ଘର ଭାଙ୍ଗି ଯାଇଛି ସମସ୍ତିଙ୍କର। 1341 କୋଟି ଟଙ୍କା ଆସିଛି, କିନ୍ତୁ ପଇସା ଏପର୍ଯ୍ୟନ୍ତ ରିଲିଫ୍ ଦେଇପାରିଲେନି କି ଲୋକଙ୍କର ଯେଉଁ ଘର ଭଙ୍ଗା ପଇସା ତାକୁ ବି ଦେଇପାରିଲେନି। ସମସ୍ତେ ଗୋଟେ ସ୍ତ୍ରୀ ଲୋକ ଏଇନା ଆପଣ ଦେଖିଥିବେ କାନ୍ଦୁଛନ୍ତି, ବହୁତ ସ୍ତ୍ରୀ ଏମାନେ ଯେଉଁ ଆଇଛନ୍ତି 200 ଲୋକଙ୍କର ଘର ଭାଙ୍ଗିକି ପଡ଼ିଛି, ଆଉ ସମସ୍ତଙ୍କର ସାମାନ୍ୟ ଘର ଭାଙ୍ଗିଛି, ପଇସା ଦେଉନାହାନ୍ତି। ଆମେ ଯେତେ ଯାହା କହିଲେ ହଁ ଯାଉଛୁ, ଏ ଆସିଲୁ, ଏ ପହଞ୍ଚିଲୁ, ସେ ବ୍ୟାଙ୍କରେ ସେଠି ପଇସା ଆସିପାରୁନି। ସକାଳୁ ବଡ଼ ଦୁଃଖ ଲାଗୁଛି ମୋତେ ବି, ମୁଁ ବି ନିଜେ ତାଙ୍କ ସାଙ୍ଗରେ ଅଛି। ଦିନ ସାରା କିଏ ଖାଇନାହାନ୍ତି, ପୋଲିସ ପ୍ରଶାସନ ଦେଖା ନାହିଁ, କମିଶନର ଦେଖା ନାହିଁ, କିଏ ଦେଖା ନାହାନ୍ତି। ହଁ, ଗୋଟେ କିଛି ବିସ୍କୁଟ କି କ'ଣ ଆଣିକି ଦିଅନ୍ତେ ରିଲିଫ୍, ତାକୁ ବି ଦେଉନି। ପଇସା ଅଛି, ସେଣ୍ଟର ଦେଇଛି, ବହୁତ ପଇସା ଦେଇଛି, କିନ୍ତୁ ରାଜ୍ୟ ସରକାର ବାଣ୍ଟି ପାରୁନି।
ନିଶ୍ଚିନ୍ତ, କାରଣ ଏଠି କୌଣସି ପ୍ରକାର ସାହାଯ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ସେଇଥିପାଇଁ ଲୋକମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଥିଲା, ସେ ଅସନ୍ତୋଷ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଏଠି ଯେତିକି ଲୋକ ଅଛନ୍ତି ସମସ୍ତେ ପୁରା ବହୁତ ମାନେ ପ୍ରଭାବିତ ହୋଇଛନ୍ତି। ଘର ଦ୍ୱାର ସମସ୍ତଙ୍କ ଉଡ଼ିଯାଇଛି, ପିଇବା ପାଣି ନାହିଁ, କରେଣ୍ଟ ନାହିଁ ଏବଂ ୟାରି ଭିତରେ ହିଁ ସମସ୍ତେ ଏଠି ବଞ୍ଚିବା ଆରମ୍ଭ କରିଛନ୍ତି। ସରକାର କୌଣସି ପ୍ରକାର ବନ୍ଦୋବସ୍ତ କରିକି ବସ୍ତିମାନଙ୍କୁ ଏଠି ସାହାଯ୍ୟ ସହଯୋଗ ଟିକେ ଯୋଗାଇ ଦିଅନ୍ତେ, ତାହେଲେ ଆଟଲିଷ୍ଟ ସେମାନେ ଟିକେ ମାନେ ବଞ୍ଚିବାରେ ଟିକେ ତାଙ୍କୁ ମାନେ ଆରାମ ଲାଗନ୍ତା ଏବଂ ଶାନ୍ତିରେ ସେମାନେ ଟିକେ ଏଇଠୁ କମ୍ ସେ କମ୍ ଆଗ ଷ୍ଟେଜ୍କୁ ଯିବା ପାଇଁ ହେଲେ ତାଙ୍କୁ ଟିକେ ମୌକା ମିଳନ୍ତା। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।